ଜାତୀୟ ଅନୁସନ୍ଧାନ ଏଜେନ୍ସି ଅର୍ଥାତ୍ ଏନ୍ଆଇଏ ଆଜି ସକାଳୁ କର୍ଣ୍ଣାଟକ ଓ ମହାରାଷ୍ଟ୍ରର ପ୍ରାୟ 44ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ବିଶ୍ୱ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ୍ ଷ୍ଟେଟ୍ ଅଫ୍ ଇରାକ ଏବଂ ସିରିଆ ମାଧ୍ୟମରେ ସାରା ଦେଶରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ସହିତ ଜଡ଼ିତ ମାମଲାରେ ଏହି ଚଢ଼ାଉ କରାଯାଉଛି ବୋଲି ସୂଚନା ମିଳିଛି। ଆଇଏସ୍ଆଇଏସ୍କୁ ଦୁନିଆର ସବୁଠାରୁ ବଡ଼ ଏବଂ ଭୟଭୀତ ଆତଙ୍କବାଦୀ ସଂଗଠନ ଭାବେ ଗଣାଯାଏ। ତେବେ ଶନିବାର ସକାଳୁ ଏନ୍ଆଇଏ ଚଢ଼ାଉ ଜାରି ରଖିଥିବା 44ଟି ସ୍ଥାନ ମଧ୍ୟରେ ରହିଛି କର୍ଣ୍ଣାଟକର ଗୋଟିଏ ସ୍ଥାନ। ଏଥିସହିତ ପୁଣେର ଦୁଇଟି, ଥାନେର ଗ୍ରାମାଞ୍ଚଳର 31ଟି ଓ ସହରାଞ୍ଚଳର ନଅଟି ଏବଂ ଭାୟାବନ୍ଦରର ଗୋଟିଏ ସ୍ଥାନରେ ଏନ୍ଆଇଏ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ଭାରତରେ ଆତଙ୍କବାଦ ଏବଂ ହିଂସା ବିସ୍ତାର ପାଇଁ ଆତଙ୍କବାଦ ସଂଗଠନର ଯୋଜନାକୁ ପଣ୍ଡ କରିବା ପାଇଁ ଏନ୍ଆଇଏ ଏକ ବ୍ୟାପକ ଅନୁସନ୍ଧାନ କରୁଛି। ପୂର୍ବରୁ ମଧ୍ୟ ଏଭଳି ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଅନେକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। Bureau report, Sony Odia.